ମୁଁ ଯାଉଛି ଚଉରା ପୂଜା କରିବାକୁ।
Good morning friends, ଜୟ ମା ସନ୍ତୋଷୀ। Welcome to our channel Sunita Surya Daily Vlogs. ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମାଙ୍କ କୃପାରୁ ଓ ଆପଣମାନଙ୍କ ଆଶୀର୍ବାଦରୁ ଆମେମାନେ ବି ସମସ୍ତେ ଭଲରେ ଅଛୁ। ତାହେଲେ ଡେରି ନ କରିକି ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 5ଟା 5 ହେବାକୁ ଯାଉଛି। ମୁଁ ତ ଉଠି ସାରିଲିଣି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ବାହାର ଭ୍ୟୁଟା ଦେଖାଇ ଦେଉଛି। ତାପରେ ମୋର ନିତ୍ୟକର୍ମ ସରିଗଲାଣି, ପ୍ରଣାମ କରିବି। ପ୍ରଣାମ କରିକି ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ମୋ ବାଡ଼ିକି ତୁଳସୀ ପାଇଁ ପଳେଇ ଆସିଛି। ମୋ ବାଡ଼ିରୁ କିଛି ତୁଳସୀ ନେଇକି କଥା ହେଉଛି। ତ ଫ୍ରେଣ୍ଡ, ମୋର ତ ପ୍ରଣାମ ବି ସରିଗଲା। ବାଡ଼ିରୁ ଯାଇକି ତୁଳସୀ ଆଣିକି ଚା ବି ବସେଇ ଦେଇଛି। ଚା ମାନେ ସକାଳର ଏନର୍ଜି ଡ୍ରିଙ୍କ। ତେବେ ଯାଉ, ଚାଲନ୍ତୁ ଦେଖା ଇଏ କ'ଣ କରୁଛନ୍ତି। ମୋତେ ଚା ମାଗି ଦେଇକି ଏ ଗୋଟେ ଲୋକ ପୁଣି ଶୋଇପଡ଼ିଛନ୍ତି। ଦେଖ, କହିଲେ ମାମା ଚା ଆଣେ, ଚା ପିଇବା କହିକି ସକାଳ ନିଦ ତ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଚା ତ ହେଇଗଲାଣି। ଚାଲନ୍ତୁ ତାଙ୍କୁ ଚାଟା ଦେଇଦେବା। ଏଇ ବାଇଆ, ନିଅ ଚା। ଶୋଇ ପଡ଼ିଛ ନା? ଆଉ ଥରେ ଚା ମାଗି ଦେଇକି। ହେଁ, ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହ।
Good morning friends. ମାମା।
ଆଜ୍ଞା।
ହଁ, ଏଇ କଳସ ପାଣି ଫାଣି ସବୁ ଚେଞ୍ଜ କରିଦେଇଛି।
ଆଜ୍ଞା।
ହଁ, ମୁଁ ଯାଉଛି ଚଉରା ପୂଜା କରିବାକୁ।
ତମେ ଅଧା କାମ କରିଦେଇଥାଅ, ମୁଁ ଆସିକି ଆଉ ଅଧା କାମ। ପୂଜାରୀ ଆମର 50% କାମ କରିଦେବେ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଈ ଆସିନଥିଲା, ତାର 2 ଦିନର ରୁଟି ଆଉ ପୁରୀ ଥିଲା, ସିଏ ଆସିଛି। ଚାଲନ୍ତୁ ଦେଇଦେବା। ସୋ ଫାଇନାଲି ସକାଳ ଫାଷ୍ଟ ହାଫ୍ର ସବୁ କାମ ସରିଗଲା। ନର୍ମାଲି ଘରରେ ଯାହା ବାସି କାମ ଥାଏ, ବାସନ, ଝାଡ଼ୁ ଝୁଡ଼ା, ଗାଧୁଆ ପୂଜା ସବୁ ସରିଗଲା। ଏବେ ଜଳଖିଆ ଟାଇମ୍। ଜଳଖିଆରେ କ'ଣ କରିବି ଆପଣମାନଙ୍କୁ ତ ଦେଖେଇବି ନିଶ୍ଚୟ। ଏଠି ଦେଖନ୍ତୁ, ମୁଁ କ୍ଷୀର ବସେଇ ଦେଇଛି, କ୍ଷୀର ହେଇ ଆସିଲାଣି। ଜଳଖିଆ ଖାଇସାରିଲା ପରେ ଲଞ୍ଚରେ କ'ଣ ହେବ ଆପଣମାନଙ୍କୁ ନିହାତି ଜଣେଇବି। ଆଜି ତ ଶୁକ୍ରବାର। ତେବେ ଆପଣମାନେ ମୋ ଭିଡ଼ିଓରେ ଏମିତି ଥାଆନ୍ତୁ। ଆଗକୁ ମୁଁ କ'ଣ କରୁଛି ଆପଣମାନେ ସ୍କିପ୍ ନ କରିକି ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଆଜି ତ କହିଥିଲି ଶୁକ୍ରବାର। ଶୁକ୍ରବାର ଆମର ଆଇଁଷ ହୁଏନି କି ଖଟା ହୁଏନି। ତ ମୁଁ ଡାଲି ବସେଇ ଦେଇଛି। ଡାଲିରେ କିଛି ଆଳୁ ବି ଦେଇଦେଇଛି ସିଝିବା ପାଇଁ। ଏପଟେ ଭାତ ପାଣି ବସେଇ ଦେଇଛି। ଏଠି ଟିକେ ମୋ ପାଇଁ ଚା ବସେଇଛି। ଚା ହେଇଗଲା ପରେ ମୁଁ କ'ଣ ଖାଇବି ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନଙ୍କୁ ତ ଦେଖେଇଲି, ସେପଟରେ ମୁଁ ଭାତ ଆଉ ଡାଲି ବସେଇ ଦେଇଛି। ଭାତ ପାଣିଟା ପାଣି ବସିଛି, ଚାଉଳ ପକେଇନି, ଡାଲିଟା ବସେଇ ଦେଇଛି। ତା ଭିତରେ ମୋ ଚା ହେଇଯାଇଛି। ଦେଖନ୍ତୁ ମୁଁ ଆଜି ତାହେଲେ କ'ଣ ଖାଉଛି। ଘରେ ପୁରୀ ହେବ ମାନେ ମୋତେ ଜଳଖିଆରେ ଚା ପୁରୀ ଛଡ଼ା କିଛି ଦେଖାଯାଏନି। ତାହେଲେ ଆଜି ମୁଁ ଜଳଖିଆରେ ଚା ପୁରୀ ଖାଇବି। ମୁଁ ଖାଇସାରେ ପୁଣି ଆଗକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଭାତ ପାଣି ବସେଇ ଦେଇଥିଲି। ଖାଇବା ଭିତରେ ଭାତ ପାଣି ହେଇଯାଇଛି। ମୁଁ ଚାଉଳ ପକେଇଦିଏ ଏବେ। ଉଷୁନା ଚାଉଳ ମୁଁ ଘଡ଼ି ଦେଖିକି ବସେଇ ଦିଏ। ବାସ୍, ଥରେ ବସେଇ ଦିଏ, ଘଣ୍ଟେ ପରେ ଆଉ ଆସିବାକୁ ପଡ଼େନି। ଏକା ସାଙ୍ଗେ ଘଣ୍ଟେ ପରେ ଗାଳେ। ଭାତ ତ ବସିଗଲାଣି। କାଲି ଆପଣଙ୍କୁ ଆଇରନ୍ କରିଥିଲି କପଡ଼ା ଦେଖାଉଥିଲି, ଆଉ ଆଲମାରିରେ ରଖିନଥିଲି। ଏବେ ମୁଁ ତାହେଲେ ଆଲମାରିରେ ଏ ଆଇରନ୍ କପଡ଼ା ଗୁଡ଼ା ସବୁ ରଖିଦିଏ। ଏପଟେ ତ ଡାଲି ମୋର ସିଝି ଆସିଲାଣି। ଆଳୁଟା ଚେକ୍ କରିବା ସିଝିଲାଣି କି କ'ଣ। ଆଳୁଟା ସିଝିଗଲାଣି, ବାହାର କରିଦେବି। ଡାଲିଟା ଆଉ ଟିକେ ହେବ, ମଞ୍ଜ ଅଛି। ଡାଲିରେ ପାଣି କମ୍ ଅଛି ତ ଗରମ ପାଣି ଟିକେ ଦେଇଦେବି। ମାଇକ୍ରୋୱେଭ୍ରେ ଦେଇଦେଉଛି ପାଣି ଗରମ ପାଇଁ। ଏଠି ବି ମୋର ଭାତ ଫୁଟିଗଲାଣି। ଆଜି ବିଶେଷ କିଛି ଆଇଟମ୍ ନାହିଁ, ଡାଲି, ଆଳୁ ଚୋଖା, ବଡ଼ି ଭାଜିବି, ବଡ଼ି ଚୁରିବି କହିକି। ଚାଲନ୍ତୁ, ତେଲ କରେଇ ବସେଇ ଦେଇଥିଲି, ତେଲ ଗରମ ଗରମ ହେଇଗଲାଣି, ବଡ଼ିଟା ପକେଇଦେବି। ବଡ଼ିଟା ଭାଜି, ବଡ଼ିଟା ଯେତେ ତେଲ ଦେଲେ ଟାଣି ନିଏ, ଆଉ ବେଶୀ ତେଲ ଦେବିନି। ଡାଲିରେ ଟିକେ ପାଣି ଦେଇଦେବି, କମ୍ ଥିଲା। ଆଡ଼େ ବଡ଼ି ବି ଆଉ ଟିକେ ହେବ। ଏଠି ମୋ ବଡ଼ି ଭଜା ବି ହେଇଗଲାଣି, ଆଉ ଟିକେ ଭାଜିଲେ ହେଇଯିବ। ଆଜି ତ ଫ୍ରେଣ୍ଡସ୍, ସେପଟେ ତ ଭାତ ହେଉଛି, ଭାତ ହେବାକୁ ସମୟ ଅଛି। ମୁଁ କହିଲି ତା ଭିତରେ ଗୋଟେ କାମ ଅଛି, ଛୋଟିଆ କାମଟେ, ସେଇଟା କରିଦିଏ। ଡ୍ରେସ୍ଟା ଟିକେ ଢିଲା ହେଉଥିଲା, ଫିଟିଂ କରି କରି କରିନଥିଲି। ଏବେ ଟିକେ ସମୟ ଅଛି ଭାତ ହେବାକୁ, ତ ମୁଁ କହିଲି ତା ଭିତରେ ଫିଟିଂ ମାନେ ସରି ସିଲେଇଟା କରିଦିଏ ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଏବେ ଭାତ ଗାଳିଦେବି ମୁଁ। ଏଠି ବଢ଼ି ଭଜା ବି ମୋର ହେଇଯାଇଛି, ଆଉ ଡାଲି ବଘାରିବା ପାଇଁ ସବୁ ଯୋଗାଡ଼ କରିଦେଇଛି। ଭାତ ତ ଗାଳିଦେଲି, ଏବେ ଡାଲି ବଘାରିବା ପାଇଁ ତେଲ କରି ବସେଇ ଦେଇଛି। ଆଜି ମୁଁ ଆଳୁ ବଘାରିବିନି, କଞ୍ଚା ପିଆଜ ଦେଇକି ଚକୁଡ଼ିବି। ଡାଲି ବଘାରିବା ପାଇଁ ମୁଁ ଫୁଟଣ, 2ଟା ଲଙ୍କା ଆଉ ହେଙ୍ଗୁ ନେଇଛି। ଏଠି ମୁଁ ଡାଲିଟା ବଘାରି ସାରିଲିଣି। ଖାଇଲା ବେଳକୁ ଆଳୁ ଚୋଖା କରିବି ଆଉ ବଡ଼ି ଚୁରା କରିବି। ସେଗୁଡ଼ା ହଉ ହଉ ଏତିକି ବାସନ ଏବେ ସଜେଇବି। ଦେଖନ୍ତୁ, ଆମ ସାର୍ ଯାଇଥିଲେ କାମରେ, ଆସିଗଲେଣି। ଏବେ 2:30 ପରେ ହେଲାଣି, ଆମର ଖିଆ ବି ହେଇନି। ଫ୍ରେଣ୍ଡସ୍, ସିଏ ତ ଆସିବାର ଆପଣମାନେ ଦେଖିଲେ, ଆମେ ତ ଖାଇନଥିଲୁ। ଏବେ ପୁରା ପ୍ରାୟ 3ଟା ହେଇଗଲାଣି। ଆମ ଲଞ୍ଚ ଆପଣମାନେ ଟିକେ ଦେଖାଇ ଦେଉଛି। ଡାଲି, ବଡ଼ିଚୁରା ଆଉ କଞ୍ଚା ପିଆଜ ସୋରିଷ ତେଲ ଦେଇକି ଆଳୁ ଚୋଖା, ଭାତ। କହିଲି ତ ଆମର ଶୁକ୍ରବାର ଆଇଁଷ ଫାଇଁଷ ହୁଏନି, ଖଟା ବି ହୁଏନି। ତାହେଲେ ଏବେ ଆମେ ଖାଉଛୁ, ପୁଣି ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଫ୍ରେଣ୍ଡସ୍, 5ଟା 5 ହେଇଗଲାଣି। ମୁଁ ଏବେ ସନ୍ଧ୍ୟାବେଳ ଝାଡ଼ୁଟା କରୁଛି। ସୋ ଫାଇନାଲି ଆଜିର ଏ ବ୍ଲଗ୍ଟିକୁ ତାହେଲେ ଏଇଠି ରଖୁଛି। ଆଶା କରେ ଆମ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗର ହାତ ନିହାତି ଆବଶ୍ୟକ। ଆପଣମାନେ ଚାହିଁଲେ ଆଗାମୀ ଦିନରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରୁଥିବି। ଆପଣଙ୍କ ଆଶୀର୍ବାଦର ଓ ସହଯୋଗର ଅପେକ୍ଷାରେ ରହିଲି। ତାହେଲେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ମା ସନ୍ତୋଷୀ।